ଗୋଟେ ସେ ଡଜର ଗାଡ଼ିଟା ଗଲା ଦେଖିପାରୁଥିବେ। ଆମେ ଏଇଠି ଥିଲୁ। ଏପଟେ ଆସେ, ଏପଟେ ଆସେ, ଲେଟ୍ ହେଉଛି, ଏପଟେ ଆସେ। ଡଜର ଗାଡ଼ି ଗଲା ବୋଲି ସେପଟେ ପଳେଇଥିଲୁ। ତ ରିଲ୍ ସୁଟ୍ କରିଦେଉଛି, କରୁଛି କରୁଛି ନା କରୁଛି। ସୋ ଫାଇନାଲି ଆସିଗଲା, ଦେଖିପାରୁଥିବେ ପୁରୀ ଇଡ଼ଲି ମୁଁ ଆଣିଦେଇଛି। ଲୋଡ଼ ହେଇକି ଆସିଛି ବ୍ୟାଗ୍ ପୁରା ଟୋଟାଲ୍ ଏଡ଼େ ବଡ଼ ବ୍ୟାଗ୍ଟି ଖାଲି ପିଙ୍କିର ଗୋଟେ କିଛି ନାହିଁ, ମାନେ 20ଟା କଷ୍ଟମର ଆଣିଛି, 2ଟା କଭର ସଙ୍ଗ କରିବ ଯେ। ଏଇଗୁଡ଼ା ଦେଖି ଆପଣ ଜାଣିପାରୁଥିବେ ଭାଇ କେତେ କ୍ୱାଣ୍ଟିଟି ରହୁଛି, ମାନେ ଏଇଗୁଡ଼ା ଏମିତି ଦେଖାଯାଉଛି ଏଇଟା କେତେ ବଡ଼ ବଡ଼ ମେସିନ୍ ଗୁଡ଼ା ଦେଖିପାରୁଥିବେ। ପ୍ରାୟ ଆମେ ରାସ୍ତା ଦେଖୁଥିଲୁ ସମସ୍ତେ ପୁରା ମାନେ ଯୋଉଠି ଯୋଉଠି ମହୁଲି ଗଛ ହେଇଛି ସେମାନେ ସବୁ ଗୋଟେଇକି ନେଇକି ସେଇଟାକୁ କ'ଣ ଗ୍ରାଇଣ୍ଡ ଫ୍ରାଇଣ୍ଡ କରି ରସ ବାହାର କରୁଥିବେ। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। So finally guys, good morning, good morning from Berhampur. ଏବେ ଅଲମୋଷ୍ଟ ଟାଇମ୍ ଦେଖିଏ 6:30 ହେଇଗଲା ମର୍ଣ୍ଣିଂର। ଆକ୍ଚୁଆଲି ପ୍ଲାନ୍ କରିଥିଲି ଉଠିବାରେ ଆଜି 5ଟାରେ ଉଠିକି 6ଟା ସୁଦ୍ଧା ବାହାରି ପଡ଼ିବି, ବଟ୍ ଏମିତି ଉଠୁ ଉଠୁ ଆଲାର୍ମକୁ ସ୍କିପ୍ କରି କରି ସ୍ନୁଜ୍ ହେଇ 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 ସିଏ ପଳେଇଲା 5:30, 5:30 ପ୍ଲସ୍ ଥିଲା। ତ ଉଠିକି ଜଷ୍ଟ ଫ୍ରେଶ୍ ହେଲି, ଗାଧା ଫାଧା ସବୁ ସରେଇକି ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। କାଲି ଆକ୍ଚୁଆଲି କରିନଥିଲି କିଛି, ସୋ ଜଷ୍ଟ ଏବେ ବ୍ୟାଗ୍ ରେଡ଼ି କଲି। ଏବେ ଯେଉଁ ଜାଗାକୁ ଯିବି ନା, ସେ ଜାଗାକୁ ଗଲେ ମୋର ପ୍ରାୟ 2 ଡେଜ୍ ପଳାଏ ଏମିତି। ତ ସେଥିପାଇଁ ଭିଡ଼ିଓସ୍ ବି କିଛି ପେଣ୍ଡିଂ ଥିଲା, ଏଡ଼ିଟ୍ କରୁଥିଲି। ସେତିକି କରୁ କରୁ 6:30 ହେଇଗଲା। ସୋ ସବୁ କାମ ପ୍ରୋସେସ୍ କମ୍ପ୍ଲିଟ୍। ଚାଲନ୍ତୁ ଏବେ ଯିବା, ରାସ୍ତାରେ ଆପଣଙ୍କ ସହିତ କଥା ହେବି, କେମିତି କୁଆଡ଼େ ଯାଉଛି, କ'ଣ ଯାଉଛି, ସବୁ କିଛି ଅଲରେଡ଼ି ଆପଣ ଥମ୍ବନେଲ୍ରୁ ଜାଣିଥିବେ। ରାସ୍ତାରେ ବାହାରିକି ଆପଣଙ୍କ ସହିତ କଥା ହେବି, କାହିଁକିନା ପ୍ରବଳ ଲେଟ୍ ହେଲାଣି, ଜଲ୍ଦି ଯିବାର ଅଛି।
ଏ ବନର ଛାଇ ଯାହେ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯାହେ ପ୍ରଥମ ପ୍ରେମ ସପନ।
ଓକେ ଗାଇସ୍, ଫାଇନାଲି ଆସିକି ଭଞ୍ଜନଗରରେ ପହଞ୍ଚିଗଲୁ। କାହିଁକିନା ଏମିତିକି 6ଟା ହାତରେ ବାହାରିଥିଲି ଘରରୁ, 6ଟା ହାତରୁ ବାହାରିକି ପିଙ୍କିର ସେଇଠିକି ଗଲି। ପିଙ୍କିକୁ ରିସିଭ୍ କଲା ବେଳକୁ ପୁରା ଟୋଟାଲ୍ ଲେଟ୍ ହେଇଗଲା। ମାନେ ସେଇଠୁ ଆମେ ତାଙ୍କର ସେଇଠୁ ବାହାରିଲା 7:30 ହେଇଗଲା, ଏବେ ଅଲମୋଷ୍ଟ 9ଟା 7 ହେଲାଣି। ତ ଫଟାଫଟ ଏଇଠୁ ଯିବା ଫୁଲବାଣୀ। ଆକ୍ଚୁଆଲି ଫୁଲବାଣୀ ଯାଉଛୁ ଆଜି। ଗାଡ଼ି ଗୁଡ଼ା ନା ଗଲେ ଆଉ କିଛି ଶୁଭୁନି। ଫୁଲବାଣୀ ଆକ୍ଚୁଆଲି ଯାଉଛୁ, ଗୋଟେ ରେକର୍ଡ଼ିଂ ଅଛି ଆମର, ପିଙ୍କିର ରେକର୍ଡ଼ିଂ ଅଛି। ଆଉ ମୁଁ ଭାବିଲି ଫୁଲବାଣୀ ଯେତେବେଳେ ରେକର୍ଡ଼ିଂ କାମ ଅଛି ସେଇଠି ଆଉ କିଛି କିଛି ଜାଗା ମୋର ଛାଡ଼ି ଦେଇଥିଲି ଯାହାକି ଏକ୍ସପ୍ଲୋର୍ କରିବା ପାଇଁ, ତ ସେଇଗୁଡ଼ା ବି ହେଇଯିବ। ସେଥିପାଇଁ ପ୍ଲାନ୍ କଲୁ। ଆଜି ପ୍ରୋଗ୍ରାମ୍ ସେମିତି କିଛି ବି ନାହିଁ, ସେଥିପାଇଁ ରେକର୍ଡ଼ିଂ କାମ ହେବ ପ୍ଲସ୍ ଏଇ କାମ ହେବ ବୋଲି ତ ବାହାରିକି ପଳେଇ ଆସିଛୁ। ଏବେ ଏଇଠୁ ଅଲମୋଷ୍ଟ ବ୍ରହ୍ମପୁର ଏଇଟା 75-80 ପଡ଼ିଯାଉଛି। ତ ଏଇଠୁ ଯିବା, ଏଇଠୁ ଟିଫିନ୍ କରିବାକୁ ଏଇ ପାଖରେ ରହିଗଲେ ଦେଖିପାରୁଥିବେ। ସବୁବେଳେ ମୁଁ ଯେବେ ବି ଏକାନ କ୍ରସ୍ କରିଯାଏ ତ ଏଇଠି ଚା ପିଇବା ପାଇଁ ରହେ। ଏଇଠି ଚା ଟିକେ ମାରିବା, ଫାଷ୍ଟ ଟିଫିନ୍ କରିଦେବା ଏଇଠି। ପିଙ୍କି ପଳେଇ ଅଲରେଡ଼ି ଟିଫିନ୍ କରୁଛେ। ସୋ ଫାଇନାଲି ଆସିଗଲା, ଦେଖିପାରୁଥିବେ ପୁରୀ ଇଡ଼ଲି ମୁଁ ଆଣିଦେଇଛି। ପିଙ୍କି ଦେଖିପାରୁଥିବେ ବୋଉ ପିଲା ଆଜି ହେଲେ ହେଇଯାଇଛି। ବୋଉ ପିଲା ହେଇକି କେମିତି ଜଳଖିଆ ଖାଇସାରିଛି ଆସିକି ପୁରା 90% ଜଳଖିଆ ସରେଇଦେଲାଣି। ମୋର ଏଇ ପର୍ଯ୍ୟନ୍ତ ସରିନି, ମୁଁ ଏବେ ଜଷ୍ଟ ଆଣିଲି, ଇଏ ପୁରା 90% ସରେଇଦେଲାଣି। ଖାଇ ଚାଲେ। ହଁ।
ଆଜ୍ଞା, ଆପଣଙ୍କର କେତେ ସରିଲାଣି? ମୋର 90% ସରିଥିଲା ପରା, ମୋର ସରିନି। ଆପଣଙ୍କର ସରି ଆସିଲାଣି, ଆଉ 2ଟା ଗୁଣ୍ଡା ମାରିଲେ ସରିଯିବ। ଧରିଅ ସୁର ଭଳିଆ ଖାଉଛନ୍ତି।
ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଚାହେ ପ୍ରଥମ ପ୍ରେମ ଚାହିଁ।
ଗାଇସ୍, ଇଏ ଏଡ଼ିଟା ହେଇଛି, କେତେ ଟେମ୍ପର କାଟୁଛି କହିବା ନାହିଁ। ମୋତେ କହୁଛି ବ୍ଲଗ୍ ଫ୍ଲଗ୍ କିଛି ନାହିଁ, ବ୍ଲଗ୍ ବନ୍ଦ କର, ମୋର ରିଲ୍ କରିବ ଚାଲ। ମୁଁ ରେଡ଼ି ହେଇଗଲି ମାନେ ରିଲ୍ କରିବ ଚାଲ। ଯେମିତି ମୁଁ ଏପଟେ ଟିକେ ଆସିଲି, ଆକ୍ଚୁଆଲି ଗୋଟେ ସେ ଡଜର ଗାଡ଼ିଟା ଗଲା ଦେଖିପାରୁଥିବେ। ଆମେ ଏଇଠି ଥିଲୁ। ଏପଟେ ଆସେ, ଏପଟେ ଆସେ, ଲେଟ୍ ହେଉଛି, ଏପଟେ ଆସେ। ଡଜର ଗାଡ଼ି ଗଲା ବୋଲି ସେପଟେ ପଳେଇଥିଲୁ। ତ ରିଲ୍ ସୁଟ୍ କରିଦେଉଛି, କରୁଛି କରୁଛି ନା କରୁଛି, ୱେଟ୍।
ଏତେ ଫୁଲନି, ଜଲ୍ଦି କର।
Wait, you go there, you go there, because sunlight is there passing. Okay, ଏଇଠି ଦେଖିପାରୁଥିବେ, ଏଇଠୁ ଯଦି ସିଧା ଯିବେ ଆପଣ ଫୁଲବାଣୀ ଯିବାକୁ, ଏପଟେ ଆମେ ଯିବା ଜି ଉଦୟଗିରି ପାଇଁ।
କାହିଁକିନା ଏପଟେ ଆମକୁ ସମୟ ମିଶିବ ରାସ୍ତାରେ, ତ ସମୟକୁ ମିଶିକି ଆମେ ଯିବୁ। ବାପରେ, କେତେଟା ହମ୍ପସ! 1, 2, 3, 4, 5, 6, 7, 8। ଗୋଟେ ଥରରେ ଆଠଟା ହମ୍ପସ ଭାଇ, ଭଲ ଆକ୍ଚୁଆଲି, କାହିଁକିନା ଛକ ଜାଗାଟା ହମ୍ପସ କଲେ ହିଁ ଗାଡ଼ି ସ୍ଲୋ ହେବ, ଆକ୍ସିଡେଣ୍ଟ ହେବନି। ଓକେ, ସୋ ଫାଇନାଲି ଗାଇସ୍, ଉଦୟଗିରିରୁ ଆସିଲୁ। ଏବେ ସେ ଆମେ ସମୟର ଗାଁ ପାଖାପାଖି ହେଇଗଲୁଣ, ଆଉ ଗୋଟେ 10 କିଲୋମିଟର ଅଛି। ଏବେ ଟିକେ ସ୍ପ୍ରାଇଟ୍ ପାଇଁ ରହିଲୁ, ପାଣି ଫାଣି ଟିକେ ପିଇକି ପୁଣି ବାହାରିବା, କାହିଁକିନା ଖରା ବଢ଼ିଗଲାଣି ତ ସରସ ହେଲା। ସେଥିପାଇଁ ମୁଁ ଆଣିଲି ସ୍ପ୍ରାଇଟ୍, ପିଙ୍କି ସେ ଭିତରେ ରହିକି ପାଣି ପିଉଛି। ଖରା ବଢ଼ିଗଲେ ଭାଇ ଆଉ ଗାଡ଼ି ଚଲେଇବାକୁ ହିମ୍ମତ ହେବନି। ମାନେ ଏବେ ଅଲମୋଷ୍ଟ ଦେଖିଏ 140 ପାଖାପାଖି ମୁଁ ଚଲେଇ ଦେଲିଣି। ତାଙ୍କର ଆଉ ଗୋଟେ 10 କିଲୋମିଟର ରହିଲା, ତାପରେ ସେଇଠୁ ଫୁଲବାଣୀ ପୁଣି ଯିବାର ଅଛି। 35ରୁ 40 ଅଛି ଆହୁରି, କିନ୍ତୁ ଆଉ ସମୟର ସେଇଠୁ 30 କିଲୋମିଟର ଅଛି। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆଜି କେମିତି ଲୋଡ଼୍ ହେଇକି ଆସିଛି ବ୍ୟାଗ୍ ପୁରା ଟୋଟାଲ୍ ଏଡ଼େ ବଡ଼ ବ୍ୟାଗ୍ଟି। ଖାଲି ପିଙ୍କିର ଗୋଟେ କିଛି ନାହିଁ, ମାନେ 20ଟା କଷ୍ଟମର ଆଣିଛି, ଦୁଇଟା କଭର ସଙ୍ଗ କରିବ ଯେ ସେ ପୁରା 20ଟା କଷ୍ଟମର ନେଇକି ଆସିଛି, ବ୍ୟାଗ୍ ପୁରା ଫୁଲ୍ କରିଦେଇଛି।
A few minutes later.
Guys, ଏଇଠି ଯେଉଁ ଦେଖିପାରୁଥିବେ ଏଇ ଗଛଟା, ଏଇ ଗଛ କେଇ ଗଛ କେହି ଗେସ୍ କରିପାରିବେ କି?
ଆଉ ଏତେ ଗେସ୍ କରନି, ଚାଲ ଧୀରି। ମୁଣ୍ଡ ଖରାପ ହେଲାଣି ସେତେବେଳେ ଭିଡ଼ିଓ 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 ଭିଡ଼ିଓ।
ଆରେ ୱେଟ୍ କର ମେରେ ମା, ମୁଁ ଆପଣଙ୍କୁ 3, 2, 1 କହୁଛି। 3, 2, 1। ଗେସ୍ କରିପାରିଲେ? କରିପାରିଲେନି? ଏଇ ଯେଉଁ ସାମ୍ନାରେ ଗଛ ଅଛି ଆଜ୍ଞା, ଏ ଟାଇପ୍ର ପୁରା ଲାଇନ୍ରେ ପ୍ରାୟ ଭରି ହେଇଛି ଏସବୁ। ମାନେ ମହୁଲ ଚାଷ କରାଯାଏ, ଯେଉଁ ମହୁଲ ରସ ପିଅନ୍ତି ନା ଆପଣ, ମହୁଲ ଚାଷ, ସେଥିପାଇଁ ଏଇ ଗଛ ଗୁଡ଼ା ଲାଗିଛି ପୁରା। ଏପଟେ ରାସ୍ତାରେ ଗଲାବେଳକୁ ସ୍ମେଲ୍ ଏମିତି ହେଉଛି କହିବାକୁ ନାହିଁ, ମାନେ ଫିଲ୍ ହେଉଛି କି ଆମେ ସେ ଖଜୁରୀ ମଦ ଯେଉଁ ବିକାଯାଏ, ଖଜୁରୀ ରସ, ସେଇ ଟାଇପ୍ର ସ୍ମେଲ୍ ହେଉଛି। ଏଇଠି ଦେଖିପାରୁଥିବେ ଏଇଠି କେମିତି ସେମାନେ ମହୁଲି ଗୋଟଉଛନ୍ତି ସବୁ। ଏଇଟା ନାଇଁ ରେ, ଏଇଟା ବରକୋଳିଟା। ତ ଏଇଠି ଦେଖିପାରୁଥିବେ ସବୁ ମହୁଲି ଗୋଟଉଛନ୍ତି। ପ୍ରାୟ ଆମେ ରାସ୍ତା ଦେଖୁଥିଲୁ, ସମସ୍ତେ ପୁରା ମାନେ ଯୋଉଠି ଯୋଉଠି ମହୁଲି ଗଛ ହେଇଛି, ସେମାନେ ସବୁ ଗୋଟେଇକି ନେଇକି ସେଇଟା କ'ଣ ଗ୍ରାଇଣ୍ଡ ଫ୍ରାଇଣ୍ଡ କରି ରସ ବାହାର କରୁଥିବେ। ମାନେ ଚାରିଆଡ଼େ ଭାଇ, ଏପଟ ସାଇଡ଼୍ ସେପଟ ସାଇଡ଼୍ ବି ଦୁଇଟା ମଉସା ଅଛନ୍ତି, ସେପଟେ ଗୋଟଉଛନ୍ତି। ଗୋଟେଇକି ମହୁଲି ଚାଷ ଏଇଟା ଗୋଟେ ଡିଫରେଣ୍ଟ ଜିନିଷ ଯାହାକି କନ୍ଧମାଳରେ ଦେଖିବାକୁ ମିଳୁଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପୁରା ଜଙ୍ଗଲ ଗଛ ହେଇକି ଅଛି। ମାନେ ରାସ୍ତା ସାରା ଭାଇ ଏଇ ଟାଇପ୍ର ଖାଲି ଗଛ ହିଁ ଗଛ, ପୁରା ସ୍ପେସ୍ ସ୍ପେସ୍ରେ କେତେ ଗଛ ଅଛି। ମାନେ ଏଇଠି ଲାଗୁଛି ଫିଲ୍ମ ସୁଟିଂ କରି କ'ଣ ମଜା ଆସିବ ଭ୍ୟୁ ଭାଇ।
ଯାଇଛି ମିଳି ମତେ, ମୁଁ ଦେଉଛି କହି, ସାରା ଜୀବନ ହସିବି ମୁହିଁ, ମୁଁ ଦେଉଛି କହି।
ଓକେ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଏଇଠି ଆମର ସମୟ ଫାଇନାଲି ପଳେଇ ଆସିଲେ। ସମୟଙ୍କର ଘର ସେଇଠି। ସମୟର ଦୁଇଟା ବାଇକ୍। ଏଇଟା କା ବାଇକ୍ଟା? ସାନ ଭାଇର। ସାନ ଭାଇ ପୁରା କେଜିଏଫ୍ ବାଇକ୍ ଧରିଛି, ତମେ କ'ଣ ଏମିତି ଶସ୍ତା କିଆ ବାଇକ୍ଟା ରଖିଛ?
ମାଇଲେଜ ଦେଖୁଛୁ, ସେ ଷ୍ଟାଇଲ୍ ଦେଖୁଛୁ।
ହଁ, ସେ ଷ୍ଟାଇଲ୍ ଦେଖୁଛ, ତମେ ମାଇଲେଜ୍ ଦେଖୁଛ। ଏଇ ଭଲ ଅଛି।
ଚାଲ ବାଇକ୍ ଆଣ।
One hour later.
Okay guys, finally ଏବେ ଆମେ ଆସିଯାଇଛୁ। ଏଠି ଦେଖିପାରୁଥିବେ, ଇଏ ହେଉଛି କସମ ବନ୍ଧଗଡ଼ କନ୍ଧମାଳ। ସୋ ଏଇଠି କ'ଣ କି ଅର୍ଗାନିକଲି ଯେଉଁ ହଳଦୀ ଥାଏ ଏଇଠି ମିଳେ। କାମୁଡ଼ି ଦେବ ଯେ, କାମୁଡ଼ି ଦେବ। ଓଇ ହିରୋ ହିରୋ ହିରୋ। ସୋ ଇଏ ରହିଲା କସମ। ଆକ୍ଚୁଆଲି ମୋତେ ଶିବ ଭାଇ କହିଥିଲେ ଏଇଠୁ ଇନଫର୍ମେସନ୍, ମୁଁ ବି ଜାଣିନଥିଲି। ଏଇଠି ଅର୍ଗାନିକ୍ ହଳଦୀ ମିଳେ, ବହୁତ ଜିନିଷ କିଛି କିଛି ମିଳେ ଯାହାକି ପୁରା ଅର୍ଗାନିକ୍। ଆପଣ ଏଇଠୁ ନେଇକି ଯାଏ ମାଲ ଗୁଡ଼ା ବାହାରକୁ। ତ ମାନେ ଆମେ ଯେଉଁ ହଳଦୀ ସେପଟେ ଖାଉ ନା, ଏଇଠୁ ବାହାରେ। ତ ଏଇଠି ଯେତେବେଳେ ଆସିଛେ ନିହାତି ଭାବେ ଟ୍ରାଏ କରିବା, କିଣିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ଏବେ ବନ୍ଦ କରୁଛି।
ଇଏ ରହିଲା ହଳଦୀ ଆଣ୍ଡ ଇଏ ହେଉଛି ଗୋଲମରିଚ, ଏଇଟା ଗୋଟା ହଳଦୀ ଆଣ୍ଡ ଏଇଟା ହେଉଛି ମାଣ୍ଡିଆ। ଏଇଟା କ'ଣ ମୁଁ ଜାଣିନି, ବଟ୍ ଏ ସବୁ ଯେତିକି ଜିନିଷ ଏବେ ଦେଖୁଛନ୍ତି ଏଗୁଡ଼ା ସାମ୍ପଲ୍ ଗୁଡ଼ା। ଆଉ ଏପଟେ ପୁରା ପ୍ୟାକିଂ ହେଇକି ଅଛି ସବୁ ଆଇଟମ୍ ଦେଖିପାରୁଥିବେ, ବସ୍ତା ବସ୍ତା ପ୍ୟାକିଂ ଅଛି। ଏସବୁ ଗୁଡ଼ା ଆଉଟ୍ ଅଫ୍ ଓଡ଼ିଶା ବି ଯାଉଛି ଏସବୁ। ଏଇଗୁଡ଼ା ଦେଖି ଆପଣ ଜାଣିପାରୁଥିବେ ଭାଇ କେତେ କ୍ୱାଣ୍ଟିଟି ରହୁଛି। ମାନେ ଏଇଗୁଡ଼ା ଏମିତି ଦେଖାଯାଉଛି, ଏଇଟା କେତେ ବଡ଼ ବଡ଼ ମେସିନ୍ ଗୁଡ଼ା ଦେଖିପାରୁଥିବେ। ଆକ୍ଚୁଆଲି ଆପଣ ଦେଖାଯାଉଥିବ କେତେ ବଡ଼ ବଡ଼ ମେସିନ୍ ଦେଖିପାରୁଥିବେ। ଏସବୁରେ ଅଲଗା ଅଲଗା ହୁଏ, କେଉଁଥିରେ ହଳଦୀ, କେଉଁଥିରେ ମାଣ୍ଡିଆ, କେଉଁଥିରେ ଅଲଗା ଅଲଗା ସବୁ ହୁଏ। ଏଇଠି ଦେଖିପାରୁଥିବେ ହଳଦୀ ପୁରା ମାନେ ଡ୍ରମ୍ ଡ୍ରମ୍ ଭାଇ ଦେଖନ୍ତୁ, ଇଏ ଦେଖନ୍ତୁ ପୁରା ମାନେ ଲାଗୁଛି ବାସ୍ନା ଯେଉଁ ପ୍ରକାର ରହୁଛି କହିବା ପାଇଁ ମସ୍ତ ପୁରା ହେଇକି ହେଇ ଅଛି ଏଇଠି। ଏଇସବୁ ପ୍ରୋସେସ୍ ରହିଛି କେମିତି କ'ଣ ଏଇଟା ଭାଇବ୍ରେଟ୍ ହେଇକି ପୁରା କ୍ଲିନ୍ ହୁଏ, କ୍ଲିନ୍ ହେଇକି ଏମିତି କ'ଣ କ'ଣ ଅଛି ସବୁ। ଅଲରାଇଟ୍ ଗାଇସ୍, ଫାଇନାଲି ଆମେ କସମରୁ 2 କେଜି ଆଣିଦେଲୁ। 2 କେଜି 360 ପଡ଼ିଲା, ବଟ୍ 350 ନେଲେ ଆମର 10 ଟଙ୍କା ଚେଞ୍ଜ ନଥିଲେ ସେଥିପାଇଁ। ସୋ ଚାଲ ଯିବା ସମୟର ଘରକୁ ଯିବା, ଯାଇକି ତାପରେ ବାହାରିବା ଫୁଲବାଣୀ। ଆଉ
2,000 years later.
ମାନେ କଥା ହଉ ହଉ ସେଇଠୁ ଆସିଲୁ, ତାଙ୍କ ଫ୍ୟାମିଲି ସହିତ କଥା ହଉ ହଉ ଏବେ 2:34 ହେଲାଣି, ମାନେ 2:30 ହେଲାଣି। ଏମିତିକି ଏବେ ଯିଏ ଅଙ୍କଲ୍ ଥିଲେ, ସମୟଙ୍କ ବାବା, ମିଲ୍ସ ସବୁ ନେଇକି ଆସିଲେ। ସୋ ଏବେ ଖାଇଲୁ। ଖାଇବା ପରେ ଏବେ ସବୁ ବାହାରୁଛୁ, ଯିବା ଫୁଲବାଣୀକୁ। ଆଉ ଏଇଠି ଯେତିକି ଏନ୍ଜୟ କରିବା କଥା, କଥା ହଉ ହଉ ମାନେ ଆମେ ଏଇଠି ପହଞ୍ଚିଥିଲୁ ଘଣ୍ଟେ ଏମିତିରେ ପହଞ୍ଚିଥିଲୁ, ଘଣ୍ଟେ ନୁହଁ ତ 12:30ରେ ପହଞ୍ଚିଥିଲୁ ବୋଧେ। ମନେ ଟାଇମ୍ ମନେ ପଡ଼ୁନି କେତେବେଳେ ପହଞ୍ଚିଥିଲୁ, କିନ୍ତୁ ଏବେ 2:30 ହେଇଗଲାଣି। ଆଉ ଆମର ପ୍ଲାନ୍ ଥିଲା 3ଟା ଏମିତିରେ ପୁତୁଡ଼ି ୱାଟରଫଲ୍ ଯେଉଁ ଅଛି ସେଇଠି ଯିବାକୁ, କିନ୍ତୁ ଯେତିକି ରିସର୍ଚ୍ଚ କରାହେଲା, ମାନେ ଫୁଲବାଣୀରେ ସରୋଜ ସାର୍ ଅଛନ୍ତି, ତାଙ୍କୁ କଲ୍ କରି ପଚାରିଲି ଏବେ ଯିବାଟା ସେଫ୍ କି ନାହିଁ। ମାନେ ସେଇଠି କ'ଣ କି ବହୁତ ପ୍ରକାର ଡକାୟତ ହେଉଛି ସେଇଠି। ଆକ୍ଚୁଆଲି ଆପଣ ଜାଣିଥିବେ କି ନାହିଁ ଜାଣିନି, ଗଞ୍ଜେଇ ଚାଷ ହୁଏ ଆଉ ସମସ୍ତେ ମଦ ପିଇବାକୁ ଯାଆନ୍ତି। ଆଉ ସେଇଠି ମଝିରେ ଗୋଟେ ଝିଅକୁ, ମାନେ ସେଇଠି ଯିଏ ଖାସ୍ କରି କପଲ୍ ଯାଆନ୍ତି ନା, ପୁଅ ଝିଅ ଏମିତି ପଳାନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମାନଙ୍କୁ ତାଙ୍କର ମୋବାଇଲ ଲୁଟିବା ହେଇଗଲା, ବାଇକ୍ ଲୁଟିବା, ପଇସା ଲୁଟିବା, ଏଇସବୁ ଗୁଡ଼ା କରନ୍ତି। ସେଥିପାଇଁ ଆମକୁ କହିଲେ କି ନାଇଁ ନାଇଁ, ଏବେ ତୁମେ ଯାଅନି ଏବେ, କାହିଁକିନା ତୁମେ 3ଟାରେ ଯିବ, 4ଟା 5ଟାରେ ଅନ୍ଧାର ହେଇଯିବ, ସୁନସାନ ରାସ୍ତା, ଜଙ୍ଗଲ ରାସ୍ତା, କିଛି ବି ହେଇପାରେ। ସୋ ସେଥିପାଇଁ ମନା କଲେ ଯେତେବେଳେ ଆମେ ପ୍ଲାନ୍ କଲୁ ସରୋଜ ସାର୍ ସବୁ କାଲି ସକାଳେ ଆମେ କାର୍ରେ ଯିବୁ ୟା ନହେଲେ ବାଇକ୍ କରିକି ଯିବୁ ସେଇଠି। ସୋ ଏବେ ଫୁଲବାଣୀ ପହଞ୍ଚିକି ଆମେ ଡାଇରେକ୍ଟ ରେକର୍ଡ଼ିଂ କାମ ସରେଇଦେବା, ସକାଳୁ ଯାହା ବୁଲାବୁଲି କରିବା। ଆଉ ମୁଁ ତ ଏମିତି ଦେଖନ୍ତୁ, ତାଙ୍କ ରେକର୍ଡ଼ିଂ କାମ ଚାଲିଥିବ, କିନ୍ତୁ ମୁଁ ମୋଟୋ ବ୍ଲଗ୍ ଟିକେ କରିବି ସେଇଠି ଫୁଲବାଣୀ ଏରିଆରେ, କାହିଁକିନା ମୁଁ କହିଥିଲି ପ୍ରିଭିୟସଲି କି ଡେରେ ଯେବେ ବି ଆସି ମୋଟୋ ବ୍ଲଗ୍ କରିବି ମୋର ଅନ୍ୟ ଚ୍ୟାନେଲ୍ ପାଇଁ। ତ ଚାଲନ୍ତୁ, ଆଉ ବ୍ଲଗ୍କୁ ଆଉ ଲମ୍ବା କରିବାନି, ଏଇଠି ୱାଇଣ୍ଡ ଅପ୍ କରିଦେଉଛି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling. Good bye.